ଯାଜପୁର ଜିଲ୍ଲା ବଡଚଣା ବ୍ଲକର 43 ଗୋଟି ପଞ୍ଚାୟତରେ କଳାକାର ଚୟନ କରାଯାଇଛି। ଏଥିରେ 400ରୁ ଉର୍ଦ୍ଧ୍ୱ କଳାକାର ପଞ୍ଜୀକରଣ କରିଥିଲେ। କଳାକାର ଭତ୍ତା ପାଇଁ ପଞ୍ଜୀକରଣ କରିଥିବା ହିତାଧିକାରୀ କଳାକାରମାନେ ସେମାନଙ୍କ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଉ ଏହାକୁ ସଠିକ୍ ଭାବରେ ଚୟନ କରିବା ପାଇଁ ବିଭିନ୍ନ କଳାରେ ପାରଦର୍ଶିତା ଅର୍ଜନ କରିଥିବା ଅଭିଜ୍ଞ କଳାକାରମାନଙ୍କୁ ନେଇ ଏକ ବିଚାରକ ମଣ୍ଡଳୀ ଗଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ପ୍ରସାଦ ଗିରି, କ୍ରୀଡ଼ା ଅଧିକାରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଥିବାବେଳେ ବିଚାରପତି ଭାବେ ପ୍ରସନ୍ନ କର, ଅଜୟ କୁମାର ଦାସ କଳାକାର ଚୟନ କରିଥିଲେ। ଚୟନ ହୋଇଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଭତ୍ତା ଦିଆଯିବ ବୋଲି ଶ୍ରୀ ଗିରି ସୂଚନା ଦେଇଛନ୍ତି।
ଧର୍ମଶାଳା ବ୍ଲକ କଳା ସଂସ୍କୃତି ସଂଘର ଭାଇସ୍ ପ୍ରେସିଡେଣ୍ଟ। ମୋତେ ଜିଲ୍ଲା ତରଫରୁ ଏବଂ ବ୍ଲକ ତରଫରୁ ମଧ୍ୟ ଏଠି ଅଡ଼ିସନ୍ କରିବା ପାଇଁ ଚିଠି କରାଯାଇଛି। ଆମେ ଚେଷ୍ଟା କରୁଛୁ କେମିତି ସମସ୍ତ କଳାକାରମାନେ ସେମାନେ ପେନ୍ସନ୍ ପାଆନ୍ତୁ, କୌଣସି ଅଣକଳାକାର କେମିତି ଏହା ଭିତରକୁ ନ ଆସନ୍ତୁ ଏବଂ ପ୍ରତ୍ୟେକ କଳାକାର ସେମାନଙ୍କର ସମ୍ମାନ ପାଆନ୍ତୁ, ଏ ହେଉଛି ଆମର କାମନା।
ଆମ୍ଭେମାନେ ମୁଖ୍ୟମନ୍ତ୍ରୀଙ୍କର ଇଏ ଯୋଜନାକୁ ସଫଳ କାର୍ଯ୍ୟ କରିବା ପାଇଁ, ପ୍ରତ୍ୟେକ କଳାକାର ଭାଇ ଭଉଣୀମାନଙ୍କୁ ସାହାଯ୍ୟ ମିଳିବା ପାଇଁ ଆମ୍ଭେ ଏଠାରେ ଯୋଗ ଦେଇଛୁ। ପ୍ରକୃତ କଳାକାରମାନଙ୍କର ସାହାଯ୍ୟ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାହାକୁ ସଫଳ କରିବା ପାଇଁ ଏ କାର୍ଯ୍ୟରେ ଆମେ ସବୁବେଳ ପାଇଁ ଯୋଗ ଦେବୁ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।